ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସହରାଟିକରାଠାରେ ନିଆରା ଢଙ୍ଗରେ ଉଦ୍ଘାଟନ ହେଲା ଗୋଷ୍ଠୀ ଶୌଚାଳୟ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତାଲମେଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସହରାଟିକରାଠାରେ ରବିବାର ଏକ ନିଆରା ଢଙ୍ଗରେ ଗୋଷ୍ଠୀ ଶୌଚାଳୟ ଉଦ୍ଘାଟିତ ହୋଇଛି। ଜଣେ ସାଧାରଣ ନାଗରିକ ଶ୍ରମିକ ଅଷାଢ଼ୁ ଭୁଏ ଏହି ଶୌଚାଳୟର ଉଦ୍ଘାଟନ କରିଥିଲେ। ତାଲମେଣ୍ଡା ସରପଞ୍ଚ ସନ୍ତୋଷିନୀ ଦାସଙ୍କ ଉଦ୍ୟମ କ୍ରମେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଏହି ଅବସରରେ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଅଞ୍ଚଳର ବହୁ ନାଗରିକ ଉପସ୍ଥିତ ଥିଲେ। ହିରୋମୁଣ୍ଡାଠାରେ କେନାଲ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ହିରୋମୁଣ୍ଡାଠାରେ ରବିବାର କେନାଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଭେଡ଼େନ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଯୁବନେତା ସୁରେନ୍ଦ୍ର କର୍ମୀ, ପୂର୍ବତନ ସରପଞ୍ଚ କ୍ଷୀରୋଦ୍ର ମେଲି, ବଳରାମ ଛନ୍ଦ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ହେବାକୁ ଯାଉଛି। ରାୟପୁରଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ କଂଗ୍ରେସ ମହା ଅଧିବେଶନରେ ଭାଗ ନେଲେ ଭେଡ଼େନ ବ୍ଲକ କଂଗ୍ରେସ ସଭାପତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡା ଛତିଶଗଡ଼ର ରାୟପୁରରେ ହୋଇଥିବା ଅଖିଳ ଭାରତୀୟ କଂଗ୍ରେସର ମହା ଅଧିବେଶନରେ ଭାଗ ନେଇଛନ୍ତି। ଗତ 24 ତାରିଖରୁ ଆରମ୍ଭ ହୋଇ ରବିବାର ଉଦଯାପିତ ହୋଇଥିବା ଏହି ମହା ଅଧିବେଶନରେ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦେଶର ବହୁ ରାଜନେତା ଭାଗ ନେଇଥିଲେ। ଭେଡ଼େନ ବ୍ଲକ କଂଗ୍ରେସର ମାଧବ ସାହୁ ମଧ୍ୟ ଏହି ଅଧିବେଶନରେ ଯୋଗଦେଇ ଆଲୋଚନାରେ ଭାଗ ନେଇଛନ୍ତି। ବିଦ୍ୟୁତ ବିଭାଗର ଏରିୟର ବିଲ୍ ଆଦାୟ ନେଇ ଭେଡ଼େନଠାରେ ଅସନ୍ତୋଷ, ଆନ୍ଦୋଳନ ଚେତାବନୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଞ୍ଚଳରେ ଟାଟା ପାୱାର ଦ୍ୱାରା ଏରିୟର ବିଦ୍ୟୁତ ବିଲ୍ ଆଦାୟ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଥମେ ରେଶମ ଅରିଗୁଡ଼ି ଅଞ୍ଚଳର ଜନସାଧାରଣ ବଲିଟିକରା ଗ୍ରିଡ୍ରେ ଆନ୍ଦୋଳନ କରିଥିଲେ। ଏବେ ଭେଡ଼େନ ବସଷ୍ଟାଣ୍ଡଠାରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକଙ୍କ ଆହ୍ୱାନ କ୍ରମେ ଉପଭୋକ୍ତାମାନଙ୍କର ଏକ ବୈଠକ ହୋଇଥିଲା। ଅପରପକ୍ଷରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ମଧ୍ୟ କୃଷକମାନଙ୍କୁ ନେଇ ଏକ ଟାଟା ପାୱାର ବିରୋଧୀ ଆନ୍ଦୋଳନ ହେବାର ପ୍ରସ୍ତୁତି ଆରମ୍ଭ ହୋଇଛି।